ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ସକାଳୁ ସକାଳୁ ଆମ ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଅତ୍ୟଧିକ କୋହଲା ପାଗ କରିଛି। ଆଗକୁ ବର୍ଷାର ସମ୍ଭାବନା ରହିଛି। କାରଣ କ'ଣ ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗରରେ ଅଲରେଡ଼ି ସୃଷ୍ଟି ହୋଇସାରିଛି ଆଉ ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଆଗକୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇକି ବା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ ଆଇଏମ୍ଡି ଆଉ ଏକ ମଧ୍ୟ ସୂଚନା ଦେଉଛି କି ଆଗକୁ ପୁଣି ଶୀତ ଫେରିବ। ତାମାନେ ଆସନ୍ତା 2 ଦିନ ପରେ ପରେ ପୁଣି ଶୀତ ଫେରୁଛି। ରାତିର ତାପମାତ୍ରା ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତାମାନେ ପୁଣି ଅତ୍ୟଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ଆସନ୍ତା 2 ଦିନ ପରେ ପରେ। ତାମାନେ ପାଖାପାଖି ଫେବୃଆରୀ ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ପରେ ପରେ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ଅପସରିଯିବ ଆଉ ବାୟୁମଣ୍ଡଳର ତାପମାତ୍ରା ଉତ୍ତପ୍ତ ରହିବ। ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗତ କିଛି ଦିନ ହେଲା ଥଣ୍ଡାର ପ୍ରକୋପ କମିସାରିଛି, କିନ୍ତୁ ହଠାତ୍ ପୁଣି ଆଗରେ ପାଗରେ ପରିବର୍ତ୍ତନ ହେବ, ବର୍ଷା ହେବ। ବର୍ଷା ପରେ ପରେ ପୁଣି ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, ତାପରେ ଯାଇକି ଗ୍ରୀଷ୍ମ ପ୍ରକୋପର ପରିମାଣ ବୃଦ୍ଧି ହେବ। ତ ପ୍ରକୃତରେ ଏଇ ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟଟି, ତାହା କେତେ ଘନୀଭୂତ ହେଇକି କେବେ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ଥଣ୍ଡା ଫେରିବାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଥଣ୍ଡା ବର୍ଷାର ପ୍ରଭାବ ସବୁଠାରୁ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପାଖାପାଖି 15ରୁ 20 ଦିନ ହେଲା ଆମ ଓଡ଼ିଶାରେ ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିସାରିଛି। ତା ସହିତ ଆଜି ସକାଳଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଏବଂ ଆଉ କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ରହିବା ସହିତ ଅଧିକ ଟିକେ ମେଘାଚ୍ଛନ୍ନ ଆକାଶ ରହିଛି। କାରଣ କ'ଣ ନା ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଏକ ଲଘୁଚାପରେ ପରିଣତ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା କଥା 27 ତାରିଖ, 28 ତାରିଖ, ତାହା ଟିକେ ଡିଲେ ହେଇଯିବ, ଟିକେ ବିଳମ୍ବିତ ହେବ। 31 ତାରିଖ, 1 ତାରିଖ ସୁଦ୍ଧା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ତାହା ଲଘୁଚାପରେ ପରିଣତ ହେବ। ସେମ୍ ସେୟା ହେବା ପାଇଁ ଯାଉଛି। ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି, ତାହା ଆସନ୍ତା 2 ତାରିଖ, 3 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ମାତ୍ରେ ହିଁ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ ଆଉ ଅଧିକ ସମୟ ବର୍ଷା ଟିକେ ଲାଗିକି ରହିବ। ତାମାନେ 2-3 ଦିନ ଭଳିଆ ବର୍ଷା ଲାଗିକି ରହିବ ଆଉ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତାମାନେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ଟିକେ ଅଧିକ ସମୟ ପାଇଁ ପଡ଼ିବ ଆଉ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ବର୍ଷା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ଜାଣିବା, କେବେଠାରୁ ଆରମ୍ଭ ହେବ ଜାଣିବା। ତା ପୂର୍ବରୁ ଜାଣିକି ରଖନ୍ତୁ, ଆଇଏମ୍ଡି ବର୍ତ୍ତମାନ ଆଉ କିଛି ଯାହା ବଡ଼ ସୂଚନା ଦେଉଛି କି ପୁଣି ଥଣ୍ଡା ଫେରିବ। ତାମାନେ ଆଗାମୀ 3 ତାରିଖ ପାଖରୁ 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 4-5 ଦିନ ଭଳିଆ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଉତ୍ତର ଆଡ଼ୁ ପୁଣି ଥଣ୍ଡା ବାୟୁ ପ୍ରବାହିତ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ତାପମାତ୍ରା ହ୍ରାସ ପାଇବ। ରାତିର ତାପମାତ୍ରା ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପୁଣି ସର୍ବନିମ୍ନ ତାପମାତ୍ରା କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସହରମାନଙ୍କରେ 10 ଡିଗ୍ରୀ ତଳକୁ ଖସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ପରେ ପରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇବ ଆଉ ଏବର୍ଷ ସବୁ ରେକର୍ଡ ଭାଙ୍ଗିବ ଗ୍ରୀଷ୍ମ ତାତି। ଯାହା ବି ହଉ, ଆଗକୁ ଦେଖିବା ପାଗରେ କ'ଣ ପରିବର୍ତ୍ତନ ହେଉଛି। କିନ୍ତୁ ଆଗାମୀ 2-3 ଦିନ ମଧ୍ୟରେ ଯେଉଁ ବର୍ଷାର ସମ୍ଭାବନା ଅଛି, ଜାଣିକି ରଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ମାତ୍ରେ ହିଁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆଜିଠାରୁ ପାଗ ମେଘୁଆ କରିଛି। ଉପକୂଳ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ, କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଆଶଙ୍କା ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଅମଳ ହୋଇଥିବା ଫସଲକୁ ମଧ୍ୟ ଘୋଡ଼େଇକି ରଖନ୍ତୁ, କାରଣ ଅଦିନିଆ ବର୍ଷାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବର୍ଷା ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ଦେବଗଡ଼, ସୋନପୁର। ତା ସହିତ ଏପଟେ ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବାର ସମ୍ଭାବନା ଅଛି। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ଆଉ ବର୍ଷା ଆସନ୍ତା 2 ତାରିଖ, 3 ତାରିଖ ପାଖରୁ ବର୍ଷାର ସମ୍ଭାବନା ରହିଛି। ପରେ ପରେ ବର୍ଷା ଛାଡ଼ିଲା ପରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ଏମିତି ବର୍ଷା ଥଣ୍ଡାର ପ୍ରକୋପ ଆଗାମୀ 3-4 ଦିନ ମଧ୍ୟରେ ଦେଖିବା ପାଇଁ ଅଧିକ ମିଳିବ। ତାପରେ ପରେ ଗ୍ରୀଷ୍ମ ପ୍ରକୋପ ମଧ୍ୟ ଆରମ୍ଭ ହୋଇଯିବ। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।